ଭାରତୀୟ ଜନତା ପାର୍ଟି ଗୁଣ୍ଡା ଦଳ। ଅପରାଧୀଙ୍କୁ ପ୍ରାର୍ଥୀ କରି ଓଡ଼ିଶାକୁ ଅଶାନ୍ତ କରୁଛି ବିଜେପି। ବୋଲଗଡ଼ ବେଗୁନିଆରେ ବୁଥରେ ଭଙ୍ଗାରୁଜା କରି ପ୍ରମାଣିତ କରିଛନ୍ତି ବିଜେପିର ଗୁଣ୍ଡା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଗଣ୍ଡଗୋଳ କରିବେ ବୋଲି ପୂର୍ବରୁ ଚେତାବନୀ ଦେଇଥିଲେ। ଏନେଇ ବାରମ୍ବାର ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଥିଲା ବିଜେଡି। ହେଲେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କାହିଁକି ପ୍ରଶାନ୍ତଙ୍କୁ କରାଯାଉ ନାହିଁ ଗିରଫ? କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଭେଟି ପ୍ରଶାନ୍ତଙ୍କ ଗିରଫ ଦାବି କରିଛି ବିଜେଡି ଟିମ୍। ବିଜେପି ଚାହୁଁଛି ଓଡ଼ିଶାରେ ହିଂସାରାଜ ଚାଲୁ, ତେଣୁ ତୁରନ୍ତ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେଡି। ଏହାସହ ଅପରାଜିତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ଆମେ କହି ଆସିଲୁ କି ଏଇ ଯେଉଁ ଅଛି କ୍ରିମିନାଲ ଗୁଣ୍ଡା ପ୍ରଶାନ୍ତ ଜଗଦେବ, ଇଏ ଖୁଲେଆମ କହୁଛି କି ଇଏ ଆକ୍ରମଣ କରିବ, କିଛି ଆକ୍ସନ ନିଅନ୍ତୁ, ଆକ୍ସନ ନେଲେ ନାହିଁ। ଆମେ ବାରମ୍ବାର କହିଲୁ, ଆଜ୍ଞା ଇଏ କୌଣସି ନା କୌଣସି ଜାଗାରେ ଗଣ୍ଡଗୋଳ କରିବ, ଆପଣମାନେ ଗଣ୍ଡଗୋଳ ଅଟକାନ୍ତୁ, ଅଟକେଇଲେ ନାହିଁ। ଆମେ ବାରମ୍ବାର ଆସି କହିଲୁ, ପେଟିସନ ଦେଲୁ, ପ୍ରଶାନ୍ତ ଜଗଦେବ କହୁଛି ପୋଲିସ ଉପରେ ଆକ୍ରମଣ କରିବ, ଇଲେକ୍ସନ କରେଇ ଦେବ ନାହିଁ, ଆପଣ ତାକୁ କିଛି ଆକ୍ସନ ନିଅନ୍ତୁ, ଆପଣ କିଛି ଆକ୍ସନ ନେଲେ ନାହିଁ। ଆଜି ଏଇ ପ୍ରକାରର ଅଭାବନୀୟ ବିଷୟ ହେଲା ଯେ ଗୋଟିଏ ପୋଲିଂ ବୁଥରେ ବୋଲଗଡ଼ରେ ପହଞ୍ଚିକିରି ସେ ଇଭିଏମ୍ ଭାଙ୍ଗୁଛି ଖୋଲେଆମ। ଇଭିଏମ୍ ଭାଙ୍ଗିବା ସହିତ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼ଉଛି, ପୋଲିଂ ଏଜେଣ୍ଟକୁ ବାଡ଼ଉଛି। ଏଇଟା ଓଡ଼ିଶାର ସଂସ୍କୃତି ନୁହଁ, ଏଇଟା ବାହାରୁ ବୋଧେ ଅନ୍ୟ କୌଣସି ରାଜ୍ୟର ସଂସ୍କୃତି। ଏବଂ ଯେତେବେଳେ ତାକୁ ଧରିବାକୁ ଗଲା ବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ପ୍ରାର୍ଥିନୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କ ଗାଡ଼ିରେ ବସେଇକି ତାକୁ ଛୁ କରିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଗୋଡ଼େଇକି ଯାଇକି ଧରିବାକୁ ପଡ଼ୁଛି ବେଗୁନିଆରେ। ଏଇଟା ହେଉଛି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ସଂସ୍କୃତି କି ଗୋଟେ ଗୁଣ୍ଡାକୁ ବଞ୍ଚଉଛନ୍ତି, ଗୋଟେ ଗୁଣ୍ଡାକୁ ଲୁଚେଇକି ନେଇକି ନିଜ ଗାଡ଼ିରେ ଫେରାର ହେଉଛନ୍ତି, ଫେରାର ହେଇଯାଉଥିବା ପ୍ରଶାନ୍ତ ଜଗଦେବକୁ ସାହାଯ୍ୟ କରୁଛନ୍ତି। ଲଜ୍ଜା ଲାଗିବା କଥା ଶ୍ରୀ ଶ୍ରୀ ପ୍ରଶାନ୍ତ ଜଗଦେବ ଏବଂ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ। ଓଡ଼ିଶାର ଇତିହାସରେ କେବେ ହେଲେ ଆମେ ଦେଖିନଥିଲୁ, ବିହାର ୟୁପିରେ ଆମେ ଦେଖୁଥିଲୁ ଇଭିଏମ୍କୁ ଭାଙ୍ଗନ୍ତି ଲୋକ ଯାଇକରି ତାଙ୍କ ନେତାମାନେ। ଲାଗିଲାଣି ୟୁପି ଆଉ ବିହାରର ବୋଧେ ସଂସ୍କୃତି ଏଠି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଶ୍ରୀ ପ୍ରଶାନ୍ତ ଜଗଦେବ ନେଇ ଆସିଲେଣି।